ଜୀବନରେ ପ୍ରତ୍ୟେକ ପ୍ରତ୍ୟାଖ୍ୟାନ ବା ରିଜେକ୍ସନ୍ ଆମକୁ ଆରମ୍ଭରେ ଦୁଃଖିତ, ହତାଶ ଓ ଅସଫଳ ଭାବିବାକୁ ବାଧ୍ୟ କରେ। ଆମେ ଭାବୁଥାଉ, ମୋ ସହିତ ଏମିତି କାହିଁକି ହେଲା? କିନ୍ତୁ ସମୟ ସହିତ ବୁଝିବାକୁ ମିଳେ ଯେ ଏହି ପ୍ରତ୍ୟାଖ୍ୟାନ ଗୁଡ଼ିକ ହିଁ ଆମ ଜୀବନର ସବୁଠାରୁ ବଡ଼ ଶିକ୍ଷକ। ପ୍ରତ୍ୟେକ ନାକାମି ପଛରେ ଗୋଟିଏ ନୂଆ ଦିଗ, ନୂଆ ଅବସର, ନୂଆ ଗନ୍ତବ୍ୟ ଲୁଚିଥାଏ। ଯେତେବେଳେ ଆମେ କୌଣସି ଚାକିରି, ସମ୍ପର୍କ କିମ୍ବା ସ୍ୱପ୍ନରେ ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହୁଏ, ସେତେବେଳେ ଆମର ଆତ୍ମବିଶ୍ୱାସ କମିଯାଏ। କିନ୍ତୁ ସେହି ସମୟରେ ଆମେ ନିଜକୁ ଅଧିକ ଭଲ ଭାବେ ଚିହ୍ନିପାରୁ। ଆମର ଦୁର୍ବଳତା, ଶକ୍ତି ଓ ସତ୍ୟ ଆକାଂକ୍ଷା ବୁଝିବାର ଅବସର ମିଳେ। ପ୍ରତ୍ୟାଖ୍ୟାନ ଆମକୁ ଭାଙ୍ଗେନି, ଏହା ଆମକୁ ଅଧିକ ଶକ୍ତିଶାଳୀ କରେ, ଯଦି ଆମେ ତାହାଠାରୁ କିଛି ଶିଖିବାକୁ ପ୍ରସ୍ତୁତ ଥାନ୍ତି। ଅନେକ ସମୟରେ ଯାହାକୁ ଆମେ ଚାହୁଁଥାଉ, ସେଇଟା ଆମ ପାଇଁ ସର୍ବୋତ୍ତମ ନୁହେଁ। ପ୍ରତ୍ୟାଖ୍ୟାନ ଆମକୁ ସେହି ରାସ୍ତାରୁ ଦୂରେଇ ନେଇଯାଏ, ଯେଉଁଠାରୁ ଆମର ଖୁସି ମିଳିପାରିବନି। ପରେ ଯେତେବେଳେ ଆମେ ଭଲ ଗନ୍ତବ୍ୟରେ ପହଞ୍ଚୁ, ସେତେବେଳେ ବୁଝିବାକୁ ମିଳେ କି ସେହି ପ୍ରତ୍ୟାଖ୍ୟାନ ଏକ ଆଶୀର୍ବାଦ ଥିଲା। ସେଥିପାଇଁ ଜୀବନ ପ୍ରତ୍ୟେକ ପ୍ରତ୍ୟାଖ୍ୟାନକୁ ଭୟ କରିବା ନୁହେଁ, ବରଂ ତାହାକୁ ଗ୍ରହଣ କରି ଆଗକୁ ବଢ଼ିବା ଦରକାର। କାରଣ ପ୍ରତ୍ୟେକ ନାକାମି ପରେ ଏକ ଭଲ ଆରମ୍ଭ, ଉତ୍ତମ ଗନ୍ତବ୍ୟ ଆମ ପାଇଁ ଅପେକ୍ଷା କରୁଥାଏ।